ଉତ୍ତର ଓଡ଼ିଶାରେ ବର୍ଷା ବିଭୀଷିକା, ଚାରିଆଡ଼େ ଜଳ ପ୍ରଳୟ, ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ଗତ 24 ଘଣ୍ଟାର ଅବିରତ ବର୍ଷା ଜନଜୀବନକୁ କଲବଲ କରିଛି। ଜଳବନ୍ଦୀ ସ୍ଥିତିରେ ସନ୍ତୁଳି ହେଉଛି ଜୀବନ। ବୁଡ଼ିଛି ରାସ୍ତାଘାଟ, ଘରେ ବି ପଶିଛି ପାଣି। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର ଡ୍ରେନେଜ ସମସ୍ୟା ଜଳବନ୍ଦୀ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି, ରେମୁଣା, ଗୋବିନ୍ଦପୁର, ଜଳେଶ୍ୱର, ରାଜଘାଟ ଆଦି ଅଞ୍ଚଳରେ ବି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଯୋଉ କଥା କହିଲେ, ଲଗାତାର ତ ଆମେ ଚିତ୍ର ଦେଖାଉଛୁ। ଆମେ ଜାତୀୟ ରାଜପଥ ଉପରେ ଅଛୁ ଏବଂ ଏଠୁ ମଧ୍ୟ ଚିତ୍ର ଦେଖେଇବୁ। ଏ ଚିତ୍ର ଦେଖିଲା ପରେ ହିଁ ଆପଣଙ୍କ ମନରେ ଅନୁମାନ ହୋଇପାରିବ ଯେ ପ୍ରକୃତରେ ଯେ କଣ ପରିସ୍ଥିତି ହେଇଛି। ଆଉ ବାଲେଶ୍ୱରରେ ଯେହେତୁ ସର୍ବାଧିକ ବର୍ଷା ହେଇଛି, ଲଗାତାର ଭାବରେ ବର୍ଷା ହେଇଛି, ତେଣୁ ଏ ବର୍ଷା ପରବର୍ତ୍ତୀ ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ବସ୍ ଛିଡ଼ା ଯାଇଛି, ଟ୍ରକ୍ ଛିଡ଼ା ହୋଇଛି, ତା ସହିତ ଆମ୍ବୁଲାନ୍ସ ଗୁଡ଼ିକ ଛିଡ଼ା ହୋଇଛି। ଇଏ ଏକ କାର ଗାଡ଼ି ସୋରୁମର ରହିଛି, ସର୍ଭିସିଂ ର ସେଣ୍ଟରର ଚିତ୍ର ଦେଖାଉଛୁ, ଯୋଉଠି ଗାଡ଼ି ଗୁଡ଼ିକ ସର୍ଭିସ ପାଇଁ ଆସିଥିଲା। ସେ ଗାଡ଼ି ଗୁଡ଼ିକ କିଭଳି ଭାବରେ ଆଉ କେତେ ମାତ୍ରାରେ ବୁଡ଼ି ଯାଇଛି, ଏଇଠୁ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ବାଲେଶ୍ୱରରେ ବର୍ତ୍ତମାନ କଣ ସ୍ଥିତି ରହିଛି। ବାଲେଶ୍ୱର ସହର ଚିତ୍ର ଦେଖାଉଥିଲୁ। ଆମେ ଜାତୀୟ ରାଜପଥ ନିକଟକୁ ଆସୁଛୁ, ଯୋଉଠି ମଧ୍ୟ ଯୋଉ 16 ନମ୍ବର ଜାତୀୟ ରାଜପଥ ପାଖରେ ଯଦି ଆପଣ ଦେଖିବେ, ବାହାନଗା ପାଖରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ସ୍ଥାନରେ ସବୁ ଜାଗାରେ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ସୋରୁମ ଗୁଡ଼ିକ, ଯୋଉ ଦୋକାନ ବଜାର ଗୁଡ଼ିକ ରହିଥିଲା, ଯେଉଁଗୁଡ଼ିକ ଜାତୀୟ ରାଜପଥ ସାଇଡରେ ରହିଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ଆପଣ ଦେଖୁଥିବେ, ଲୋକଙ୍କ ଘର ହଉ ବା ହୋଟେଲ ହଉ ବା ଯୋଉ ଦୋକାନ ହଉ, ସେ ସବୁ ଗୁଡ଼ିକ ସେଗୁଡ଼ିକ ବୁଡ଼ି ଯାଇଛି ଏବଂ ପାଣି ଘେର ଭିତରେ ରହିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ଆମ୍ବୁଲାନ୍ସ ଗୁଡ଼ିକ ଆସିଥିଲା ମରାମତି ପାଇଁ ଏବଂ ସିଏ ମଧ୍ୟ ପାଖାପାଖି କେବଳ ଆପଣ ଯଦି ଦେଖିବେ, କେବଳ ଉପର ଅଂଶ ସାମାନ୍ୟ ଟିକେ ଦେଖାଯାଉଛି, କିନ୍ତୁ ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ପ୍ରାୟ ଅଧିକାଂଶ ଅଞ୍ଚଳ ସ୍ଥାନ ତାର ରହିଛି ଯେ ପାଣି ଭିତରେ ହିଁ ରହିଛି। ଏ ଅନୁମାନ, ଏ ଚିତ୍ର ଦେଖିକି ଗୋଟେ ସାଧାରଣ ମନରେ ଆସୁଥିବ, ଇଏ ହୁଏତ ନଦୀର ଚିତ୍ର ଆମେ ଦେଖାଉଛୁ। ଏ ନଦୀ ନୁହେଁ, ଜାତୀୟ ରାଜପଥ କଡ଼ର ଚିତ୍ର ଦେଖାଉଛୁ, ଯୋଉଠି ଏଇଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ଯାହାର ଚିତ୍ର ହିଁ ଦେଖିଲେ ମନରେ ଲୋକଙ୍କର ଭୟ ଆସିବ ଯେ ପ୍ରକୃତରେ ଏତେ ପାଣି ଯେଉଁମାନେ କେବେ ବି ପୂର୍ବରୁ କେହି ଦେଖିନଥିଲେ ସେଇଭଳି ଭାବରେ। ଆପଣଙ୍କ ଘର କୋଉଠି?
ଆମ ଘର ନୀଳଗିରି।
ଆଚ୍ଛା, ଏ ପାଣି ଆପଣ ଯଦି ଦେଖୁଛନ୍ତି, ଆଗରୁ ସବୁ ଏମିତି
ପୂଜା କରିବାକୁ ଯିବା।
ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ବନ୍ୟା ଆମେ ଦେଖୁଛେ। 53 ବର୍ଷ ହେଲାଣି, 53 ବର୍ଷ ଭିତରେ ପ୍ରଥମ ବନ୍ୟା ଏଇଟା।
ଆଚ୍ଛା, କଣ ବର୍ତ୍ତମାନ କେତେ କଣ ପାଣି ତା ଭିତରେ ହେଇଛି ବୋଲି ଆପଣ?
ପାଣି ତ ମୋ ଘର ସେଇଟା।
ଆଚ୍ଛା।
ମୋ ଘର ଭିତରେ ଏତିକି ପାଣି।
ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆସିବ ଛୁଆ ପିଲା ତ ମୁଁ ସକାଳୁ କାଢି ନେଇଛି ଆଉ ଟୋଟାଲ ବାହାରେ ଆଉ।
ବାହାରେ?
ଘର ଭିତରେ ସବୁ ଭାସୁଛି।
ଏବେ ତ ଯାଇ ହବନି ବୋଧେ ଘରକୁ ପାଣି।
ଯାଇ ହବନି, ଏତିକି ପାଣି ଲାଗେ ପୁରା ଏତିକି। ଏବେ ଯାଇ ହବନି, ଏଠି ସୁଅ ଚାଲିଛି ପୁରା ଆଉ। ଏ ବାଉଣ୍ଡରୀ ଭାଙ୍ଗି ଦେଇଛି ସବୁ।
ଆପଣଙ୍କ ଘର ମାନେ ସବୁବେଳେ ଏମିତି ପାଣି ଆସେ?
କେବେ ଆସେନି, ଏଇଟା ଫାର୍ଷ୍ଟ ଟାଇମ୍।
କି ପାଣି କୋଉଠୁ ଆସିଲା କି ଜଣା ପଡୁଛି?
ସେଇ ଏଇ ନଈ ପାଣିଟା ଏଇ ଯୋଉ ଆସିଛି, ହଦଗଡ଼ ଡ୍ୟାମଟା ଆଣିଥିଲେ ଯୋଉ ଛିଡିବା କଥା ବଲାମଗଡ଼ ଏ ବୁଢ଼ାବଳଙ୍କର, ସେଇଟା ଅଧାର ସୋମନାଥ ପାଖରେ ଛାଡ଼ି ଦେଇଛି, ସେଇ ପାଣିଟା ଇଆଡ଼କୁ ପଳେଇ ଆସୁଛି।
ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯାହାଙ୍କର ଘର ମଧ୍ୟ ରହିଛି ଏବଂ ସେ ଯୋଉ କଥା କହୁଥିଲେ ଯେ ପାଣି ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ରହିଛି। ପରିବାର ପାଇଁ ସେ ଯଦି ଆପଣ ଦେଖିବେ ଯେ ପରିବାର ନେଇକି ସେମାନେ ବାହାରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତାଙ୍କ ଘରେ ରହିଛି। ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଉଛୁ ଟିକେ ଦୂରରୁ, ଯୋଉଠି ଦେଖନ୍ତୁ ଛାତ ଉପରେ ଲୋକେ ରହିଛନ୍ତି ଏବଂ ତଳେ ପୁରା ପାଣି ଭର୍ତ୍ତି ହେଇକି ରହିଛି। ଅର୍ଥାତ୍ ସେମାନେ କେବଳ ଛାତ ଉପରେ ହିଁ ଆଶ୍ରୟ ନେଉଛନ୍ତି। ତଳ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋର କଥା ଯଦି କହିବା, ସେଠି ଗୋଟିଏ ଜାଗା ମଧ୍ୟ ନାହିଁ ଯେ ସେମାନେ ଯାଇକି ଘରେ ମଧ୍ୟ ଭିତରେ କିଛି ଜିନିଷପତ୍ର ସୁରକ୍ଷିତ କରିପାରିବେ, ନିଜେ ସୁରକ୍ଷା ରହିବେ। ସେଥିପାଇଁ ଛାତରେ ରହିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସୋରୁମ ଚିତ୍ର ଯେ ଟ୍ରକ୍ ବସ୍ ଗୁଡ଼ିକ କିଭଳି ଭାବରେ ବୁଡ଼ି ଯାଇଛି। କାରଣ ଏଇ ଚିତ୍ର ଦେଖିବା ଦ୍ୱାରା ଯେଉଁମାନେ ଦର୍ଶକ ଆମର ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଅନୁମାନ କରିପାରିବେ କେତେ ଉଚ୍ଚତାର ପାଣି ଅଛି। ଆଉ ଯୋଉ ଜାଗାରେ ଆମେ ଚିତ୍ର ଦେଖାଉଛୁ, ସେଠି ସାଧାରଣତଃ ପାଣି ଆସେ ନାହିଁ। ସୋରୁମ ଭିତରେ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଏଠି କେବେ ପାଣି ଆସେ ନାହିଁ ଆଉ ଏତେ ମାତ୍ରାରେ କେବେ ପାଣି ଆସିବ କି ଅନୁମାନ ମଧ୍ୟ କରୁନଥିଲେ। ଆଜି ବାଲେଶ୍ୱର ସହରରେ ମଧ୍ୟ ଯଦି ଆମେ ଚିତ୍ର କଥା କହିବା ଯେ ଏଭଳି କିଛି ସ୍ଥାନରେ ମଧ୍ୟ ପାଣି ଦେଖିବାକୁ ମିଳିଥିଲା। ସାଧାରଣ ଲୋକ କହୁଥିଲେ 30 ବର୍ଷ 40 ବର୍ଷ ହେଲା ସେ ପାଣି ସେମାନେ କେବେ ବି ଏଭଳି ଦୃଶ୍ୟ ଦେଖିନଥିଲେ। ଫାଇଲିନ ସମୟରେ କିଛି କିଛି ଏଭଳି ଦୃଶ୍ୟ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ମାତ୍ରାରେ ପାଣି ଏ ଦୃଶ୍ୟ କେବେ ବି ଦେଖିନଥିଲେ। ସେମାନଙ୍କୁ ରେସ୍କ୍ୟୁ କରାଯାଉଥିଲା, ଉଦ୍ଧାର କରାଯାଇକି ସେମାନଙ୍କୁ ଅଣାଯାଉଥିଲା ସୁରକ୍ଷିତ ସ୍ଥାନକୁ। ବାକି ଅନ୍ୟ କିଛି ସ୍ଥାନରେ ଆମେ ଯାହା କଥା ମଧ୍ୟ ହେଉଥିଲୁ ଯେ ଅନ୍ୟ କିଛି ସ୍ଥାନ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ୱାଟର ଲଗିଂ ହେଇକି ରହିଛି, ସେଠି ଟିକେ ବର୍ଷା କମିଲା ପରେ ପାଣିର ଯୋଉ ଫ୍ଲୋ ରହିଛି, ଡ୍ରେନର ଯୋଉ ଫ୍ଲୋ ଟିକେ କମିଲା ପରେ ସେଠି ସେଗୁଡ଼ିକ ପମ୍ପ ମାଧ୍ୟମରେ ପାଣି ଗୁଡ଼ିକ ନିଷ୍କାସିତ କରାଯିବ। ଇଏ ହେଉଛି ପଦକ୍ଷେପ। କିନ୍ତୁ ଯେହେତୁ ସବୁଆଡ଼େ ପାଣି ରହିଛି, ଜଳ ନିଷ୍କାସନ କରିବାର କୌଣସି ସେଭଳି ବାଟ ନାହିଁ। ଯେତେବେଳେ ଏଇ ପାଣି ଗୁଡ଼ିକ ସମୁଦ୍ର ଭିତରକୁ ପ୍ରବେଶ କରିଯିବ, ସେତେବେଳେ ହିଁ ଗୋଟେ ପ୍ରକାର ଆମେ କହିପାରିବା ଯେ ଯୋଉ ଜଳ ରହିଛି ବା ଇଏ ପାଣି ରହିଛି ଏ କମିବ। ତେଣୁ ତାର ବର୍ତ୍ତମାନ ପାଇଁ ଗୋଟିଏ କଥା ଯେ।
ଅପେକ୍ଷା କରିବାକୁ ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ଷା ବର୍ତ୍ତମାନ ଯେହେତୁ ବନ୍ଦ ଟିକେ ହେଇଛି, ବର୍ଷା ଯଦି ନ ହେବ ତାହେଲେ ପରିସ୍ଥିତିର ଧୀରେ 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 ସୁଧାର ଆସିବ। କିନ୍ତୁ ଯଦି ପୁଣି ଥରେ ବର୍ଷା ହେଲା, ପୁଣି ପରିସ୍ଥିତି ଏଭଳି ଦେଖାଯିବ। କାରଣ ଏଇ ଯେଉଁ ପାଣି ଆମେ ଦେଖାଉଛୁ, ଏ ନୀଳଗିରି ପାଖରୁ ଏଇ ପାଣି ଯଦି ଆପଣ ଦେଖିବେ ଯେ ପାଣି ଗୁଡ଼ିକ ଆସୁଛି ଏବଂ ତା ସହିତ ବାଲେଶ୍ୱର ସହରରେ ମଧ୍ୟ ପ୍ରଚୁର ବର୍ଷା ହେଇଛି, ସେଠି ମଧ୍ୟ ପ୍ରଚୁର ପାଣି ରହିଛି। ତେଣୁ ଏ ସବୁଗୁଡ଼ିକ ସମୁଦ୍ର ନିଷ୍କାସିତ ହେବାକୁ ହିଁ ସମୟ ଲାଗିବ ଏବଂ ସେଇ ସମୟ ଭିତରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ପାଣି କିଭଳି ଭାବରେ ସୁଅ ବା କିଭଳି ଭାବରେ ଲହଡ଼ି ରହିଛି, ପାଣିର ଫ୍ଲୋ କେତେ ମାତ୍ରାରେ ରହିଛି। ଏ ଚିତ୍ର ମଧ୍ୟ ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ତେଣୁ ଏଇଠୁ ଅନୁମାନ କରିହେଉଛି ଯେହେତୁ ବହୁତ ମାତ୍ରାରେ ବର୍ଷା ହେଇଛି, ପ୍ରଚୁର ବର୍ଷା ହେଇଛି 24 ଘଣ୍ଟା ଭିତରେ, ଯାହା ମଧ୍ୟ ଯେଉଁ ରହିଛି ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, 234 ମିଲିମିଟରରୁ ଅଧିକ ବର୍ଷା ବାଲେଶ୍ୱରରେ ରେକର୍ଡ କରାଯାଇଛି। ତେଣୁ ଏ ପରିମାଣରେ ବର୍ଷା ଏବଂ ଗତକାଲି ଯଦି ଆପଣ ଦେଖିବେ ଅପରାହ୍ନ ପାଖରୁ ଯେଉଁ ଲଗାତାର ବର୍ଷା ହେଉଥିଲା, ଆଜି ହୁଏତ ଅଧଘଣ୍ଟା ହେଲା କିଛି ସମୟ ପାଇଁ ବର୍ଷା ବନ୍ଦ ଅଛି, କିନ୍ତୁ ତାକୁ ଛାଡ଼ିକି ଯଦି ଆପଣ ଦେଖିବେ ସେ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ସେଇ ଯେଉଁ ଏତେ ପରିମାଣରେ ବର୍ଷା ହେଇଛି, ସବୁ ତଳିଆ ଅଞ୍ଚଳ ଗୁଡ଼ିକ କଥା ଯଦି ଆମେ ଦେଖିବା ତାହେଲେ ସେ ତଳିଆ ଅଞ୍ଚଳ ଗୁଡ଼ିକ ସାଧାରଣତଃ ପାଣି ଭରିକି ରହିଛି କେବଳ।